ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଅଜୁସୀମା ଏକ୍ସପ୍ରେସକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେର ଯେବେ ହେଲେ କମ୍ପାନୀ ଛୁଟି ଅଛି, ମାନେ ଟିକେ ଚିକେନଟା ମାଡ଼ ହେବ, କାହିଁକିନା ସଣ୍ଡେ ମାନେ ତ ସାଧାରଣ କଥା, ଚିକେନ ମାଛ ନହେଲେ ଆଉ ଆଇଁଷ ନହେଲେ ହେବନି। ଚାଲନ୍ତୁ ଦେଖିବା, ଟିକେ ସକାଳୁ ସକାଳୁ ଅଣ୍ଡା ଟିକେ ସିଝେଇ ଖାଇଦେବା। ଖାଇଦେଇକି ତାପରେ ଚିକେନ୍ ଫିକେନ୍ ଆଣିକି ରୋଷେଇ କରିବା। ଆଉ ଚାଲନ୍ତୁ ଯିବା, ଦେଖିବା ଚିକେନ୍ ରେଟ୍ କେତେ ଅଛି ତାମିଲନାଡ଼ୁର, କେତେ କ'ଣ, ଆଉ ଗଲେ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ। ଦେଖିପାରୁଥିବେ, ଆମର ପୁରା ଆଜି ପୁରା ଅଣ୍ଡା ସହିତ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପୁରା ମିକ୍ସ ହେଉଛି। ତାପରେ ଖିଆ ହେବ। ଆଜି ପୁରା ସଣ୍ଡେଟା ନାସ୍ତା କରିଦେବା। ଆଉ ଫାଇନାଲି ଚିକେନ୍ ପଳେଇ ଆସିଲା। ମୁଁ ଏଠି ଭିଡ଼ିଓ କରିପାରିନଥିଲି, ବହୁତ ଭିଡ଼ ଥିଲା ଟିକେ। ଗୋଟେ ଦେଖେଇଦେବୁ ଚିକେନ୍ ଦୋକାନଟା। ଚିକେନ୍ ନେଇ ପଳେଇ ଆସିଲି। ଚାଲନ୍ତୁ ଦେଖିବା। ଆସୁ ଆସୁ ଆମର ଏଠି ପିଆଜ ପୁରା ରେଡ଼ି। ଆମ ଛୁଆ ପୁରା ଫାଷ୍ଟ ଅଛନ୍ତି। ରେଡ଼ି, ମସଲା ରେଡ଼ି। ଛୁଆ ଦେହ ପୁରା। ତୋ ନାଁ କ'ଣ ଦିଏ? ଭଗବାନ ଯେ MS company ଦେଖୁଥିବେ, ୟାକୁ ଚିହ୍ନିଥିବେ। ହଁ, ନୂଆ ନା ପ୍ରଶାନ୍ତ। ଚିକେନ୍ ଆଣୁ ଆଣୁ ସେ ଭାଇ କହିଲା, ତା ପିଆଜ ରେଡ଼ି କରିଦେଇ ଚିକେନଟା ଖାଲି ଧରିକି ଆସେ, କଷି ଖାଇଦେଇ ଶୋଇପଡ଼ିବ। ଚାଲନ୍ତୁ ଯିବା, ଦେଖିବା ଆଗକୁ। ଫାଇନାଲି ଆମେ ରୁମ୍ରେ ଚିକେନ୍ ଦେଇ ଦେଇ ପଳେଇ ଆସିଲୁ ମାର୍କେଟ। ମାର୍କେଟିଂ କରିମୁ। ଚାଲନ୍ତୁ ଦେଖିବା ଆଜି ସଣ୍ଡେ ମାର୍କେଟରେ କ'ଣ ମିଳୁଛି। ଗଲେ ଆପଣମାନଙ୍କୁ ଦେଖେଇବୁ। ଆଉ ଫାଇନାଲ୍ ସିଧା ଚାଲ, ସିଧା ଚାଲ। ଫାଇନାଲି ମାର୍କେଟ ଭିତରକୁ ପ୍ରବେଶ କଲୁ। ଆଗକୁ ଚାଲ, ଆଗକୁ ଚାଲ।
ଏଇଠି ତ।
ନା ନା, ଏଇଠି ରଖ। ଚାଲନ୍ତୁ, କିଣିନେ ଦେଖିବୁ ଆପଣମାନଙ୍କୁ। ସଣ୍ଡେ ମାର୍କେଟ, ଲୋକ ଟିକେ ଭିଡ଼ କମ୍ ଦିନର, ବେଳ କଥା ପ୍ରବଳ ଭିଡ଼। ଚାଲନ୍ତୁ ଦେଖିବା। ମୁଁ କହିଥିଲି ଆପଣମାନେ ମାର୍କେଟ ଦେଖେଇବୁ। ଏଠି ସବୁ ଓଡ଼ିଶାର ଯେତିକି ଜିନିଷ, ପ୍ରାୟ ଜିନିଷ ଏଇଠି ମିଳୁଛି। ପୁରା ସାରୁ, ଖୁମ୍ବ ଆଳୁ, ପୁରା ବଡ଼ ବାଇଗଣ, ପୋଟଳ ତ ସବୁ ହେଲା ପୁରା। ଓଉ ମିଳୁଛି, ବାଇଗଣ, ଝୁଲଣ। ହେ ଗୋଟେ ନେଇଆ। ଏଇ ଗୋଟେ ନେଇଆ।
ஃபோன்பேவில் 390 ரூபாய் பெறப்பட்டது.
ବାଇଗଣ? ଏଇଟା
KG 50. அது கேஜி 80.
କେଜି 80, ଏଟା କିଲୋ 80, ଏଟା କିଲୋ 50। ଏଟା ଟିକେ ଚାଲନ୍ତୁ ଦେଖେଇବା ଆପଣ ସବୁ ପ୍ରକାର ପରିବା। ମାର୍କେଟ ସାରି ପଳେଇ ଆସିଲୁ। ଆଖୁ ରସ ଟିକେ। அண்ணா, ஒரே கிளாஸ் எவ்வளோண்ணா? ரெண்டு கொடு. ரெண்டு. ଏଠି ଆମର ଆଖୁ ରସ ଦୁଇଟା ମାରିଦେବ। ପଳେଇ ଆସିଲୁ ଗୋଟେ ପ୍ରେସର କୁକର୍ ନେବା ପାଇଁ। ଚାଲନ୍ତୁ ଦେଖିବା ପ୍ରେସର କୁକର୍ ମିଳୁଛି କ'ଣ ଭଲ। ସବୁ ପ୍ରକାର ଫର୍ଣ୍ଣିଚର ମିଳେ। ଚାଲନ୍ତୁ ଦେଖିବା ଆଗକୁ। ଫାଇନାଲି ଯାଇଥିଲେ। ଆଉ ପ୍ରେସର କୁକର୍ଟା ଭଲ ଅଛି। ଚାଲନ୍ତୁ ଦେଖିବା ଆଗକୁ ଚିକେନ୍ କେତେ ବାଟ ଗଲା, ଖାଇବା।
କହିଥିଲେ ଆପଣମାନଙ୍କୁ ଚିକେନ୍ ଆଜି ରୁମ୍ରେ ଦେଖିବେ ପୁରା କଦଳୀ ପତ୍ର ଚିକେନକୁ ସାଲାଡ଼, କଞ୍ଚା ଲଙ୍କା, ପିଆଜ, ପାମ୍ପଡ଼। ଏଟା କମ୍ବିନେସନ୍, ଏଟା ମାନେ ଭିଡ଼ିଓ ବନେଇବାର କମ୍ବିନେସନ୍ଟା ଦେଖିପାରୁଥିବେ। ପୁରା ଚିକେନଟା କେତେ ଡିଲିସିୟସ୍ ଦେଖାଯାଉଛି।
ଲୁଣ, ଲୁଣ।
ଏଠି ଭାଇ ଆମର ପୁରା ଦଳିକି ତାକୁ ଏଇଟା ପୁରା ଚୁପା କରିଦେବ। କଦଳୀ ପତ୍ର ଖାଇବା ଟିକେ ମଜା ଅଲଗା ନା କ'ଣ ପୁଅ? କହ ଟିକେ କିଛି।
କଦଳୀ ପତ୍ର ଖାଇବା ମଜା ଅଲଗା। ତମେ ୟୁଟ୍ୟୁବରେ ଛାଡ଼ିଲେ ତମେ ବାରିବ ହଜା ଲାଗେ ନା।
ସେ ବାରିବ ନ ଆସୁ, ନ ଖାଉ।
ତା ପାଇଁ
ଦେଖିପାରୁଥିବେ।
ଆଉ କରୁଛୁ କଣ ବାରିବ?
ଚାଲନ୍ତୁ, ଖାଇକି ଆପଣମାନଙ୍କୁ କହିବୁ କେମିତି ଟେଷ୍ଟ ହେଇଛି। ଆଉ ପୁରା ଚାରି ଜଣ ପୁରା ରୁମ୍ରେ ଆମର ଗୋଟେ ପତର ପୁରା ବସିକି ଖାଇବାର ମଜା ଗୋଟେ ଅଲଗା। ତାହେଲେ ଆସିବ, ଭିଡ଼ିଓ ଦେଖିଦେବୁ। ଲଙ୍କା ଟେଷ୍ଟ। ଖାଇବା ପିଇବା ସରିଗଲା। ଚିକେନ୍ ପୁରା ମସ୍ତ। ଚାଲନ୍ତୁ, ଆଗକୁ ଦେଖିବା କ'ଣ ସବୁ ହେଉଛି ଆଜି। ସଣ୍ଡେଟା ପୁରା ଖାଇବାଟା ଜବରଦସ୍ତ ହେଲା। ଆଗକୁ ଦେଖିବା ଆଜି ଆଉ ସବୁ କ'ଣ ଖାଉଛୁ, କ'ଣ ବୁଲିବୁ, ଆପଣମାନଙ୍କୁ ଦେଖେଇବୁ ନିଶ୍ଚିତ। ଚାଲନ୍ତୁ ଦେଖିବା ଆଗକୁ। ଫାଇନାଲ୍ ଦେଖନ୍ତୁ, ଆମେ ଏହାର ଗୋଟେ ଜାଗା ଯିବୁ ବୋଲତେ, ଆପଣମାନଙ୍କ ଜାଗା ଉପରକୁ ଗଲେ ଦେଖିବେ। ଏଠି ଆମର ଫଟୋ ଚାଲିଛି। ଦୁଇ ଜଣ ପୁରା ଖୁସି ହେଇଯାଉଛନ୍ତି ଯିବେ ବୋଲି ବୁଲତେ। ମୋ ସାର୍ ଫଟୋ ଉଠଉଛି। ଯିବୁ। ଆଉ ଜଣେ ଗାଡ଼ି ନେଇ ବାହାରିଗଲାଣି। ଏଠି ଆଉ ଗୋଟେ ଗାଡ଼ି ବାହାରିଛି। ଚାଲନ୍ତୁ ଦେଖିବା ଆଗକୁ। ବଢ଼ିଆ ଜାଗା ଗୋଟେ ଯିମୁ ବୁଲିତେ। କିନ୍ତୁ ବେ ପୁଅ, ବେ ହେଲମେଟ୍ ନେଇଛୁ ନା ଡିଗିର ନା? କହୁଛନ୍ତି ଗୋଟେ ଓଡ଼ିଆ ଦୋକାନ ଅଛି ଏଠି, ଖାଇବା ପାଇଁ ରୋଲ୍ ଫୋଲ୍ କ'ଣ ଦେଉଛନ୍ତି। ଚାଲନ୍ତୁ ଦେଖିବା, ଆପଣମାନେ ଜାଗା ଉପରକୁ ଗଲେ ଦେଖେଇବ। ଚାଲନ୍ତୁ ଦେଖିବା। କହିଥିଲି ନା, ଦେଖିପାରୁଥିବେ, ମୁଁ ଯିମି ଗୋଟେ ଜାଗା ଦେଖିବେ। ଏହା ଭିତରେ କେତେ କମ୍ପାନୀ, କେତେ ସୁନ୍ଦର ରୋଡ଼। ନେତାଜୀ ଆପ୍ରୁଲ ପାର୍କ ଆମେ ତ ଦେଖେଇ ପାରିଲୁନି, ଏଠି ସିକ୍ୟୁରିଟି ଥିଲେ। ଏଇ ପାଖରେ କେତେ ଗଛ ପୁରା ପୁରା
ନଉନ ବନେଇବ ନଉନ ବାଲେ।
ଖତରନାକ ଜାଗା। ଏସବୁ ଫଟୋ ଉଠଉଛନ୍ତି। ବଢ଼ିଆ ପାର୍କ, ବଢ଼ିଆ ଗଛ ଗୁଡ଼ା ଦେଖନ୍ତୁ, ପୁରା ସାଇଜର କଟା ହେଇଛି। ଏଇଥିପାଇଁ ଭଲ ଲାଗେ ଏଇ ଜାଗାଟା। ଆଗରୁ ତ ଏଇଠି କାମ କରୁଥିଲି, ଏବେ ଆଉ କରୁନୁ। ଆଜି ଟିକେ ବୁଲତେ ପଳେଇ ଆଇଲୁ। ଏ ଜାଗାଟା ବଢ଼ିଆ ଦେଖନ୍ତୁ, ପୁରା ବଢ଼ିଆ ରଙ୍ଗର ଫଟୋ ଆସେ ନା ଏ ଜାଗାଟା। ଯିଏ ଜାଣିଥିବ କମେଣ୍ଟ କରିବେ। ସେମାନେ ଏଇ ପାଖ ଆଖର କାମ କରିଛନ୍ତି। ଚାଲନ୍ତୁ ଦେଖିବା ଆଗକୁ। ପୁରା ଓଡ଼ିଶା ପୁରା ବୁଲାବୁଲି ହେଇଗଲା, ପୁରା ବଢ଼ିଆ ଏନ୍ଜୟ ହେଲା। ଚାଲନ୍ତୁ ଦେଖିବା, କହୁଥିଲି ଯେମିତି ଗୋଟେ ଓଡ଼ିଆ ଦୋକାନ ଅଛି, କ'ଣ ମିଳୁଛି ଖାଇବା, ଆପଣମାନେ ଦେଖିବାକୁ ଗଲେ। ଏଠି ଆମେ ଆସିଥିଲୁ ଗୋଟେ କମ୍ପାନୀକି, କିନ୍ତୁ କମ୍ପାନୀ ବୁଲିକି ଗନୁ। ତାଙ୍କ ସହିତ ସାଙ୍ଗ ଛୁଆ ଦେଖା କରିବି। ଆଉ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଲେଖା ହେଇଥିବ ନେତାଜୀ ଆପୁଲ ପାର୍କ। ଏଇ ପାର୍କ ଭିତରକୁ ଆସିଥିଲୁ। ଦେଖିବା ସେଇ ଓଡ଼ିଆ ଦୋକାନଟାକୁ। ସେଇଠି ସେଇଠି ଓଡ଼ିଆ ଦୋକାନଟାକୁ ଯିବୁ, ଦେଖିବା ଆପଣମାନେ କ'ଣ ମିଳୁଛି। ଚାଲନ୍ତୁ ଦେଖିବା କେତେ ଲୋକ ଦେଖ। ହାଇଟ୍ ଗୋଟେ ପାର୍କ ଅଛି, କେତେ ଲୋକ ଦେଖ। ଏଇଟା ଗୋଟେ ଛୋଟ ମାର୍କେଟ। ରବିବାରିଆ ଏଇଠି ସବୁ କମ୍ପାନୀ ଯେତିକି କାମ କରନ୍ତି, ରବିବାରିଆ ସବୁ ଛୁଟି ଅଛି। ଯାଇ ସବୁ ଉପରେ NH, ତଳେ ରୋଡ଼ଟା, ବାଇପାସ୍ ରୋଡ଼ଟା। ଚାଲନ୍ତୁ ଦେଖିବା ଦୋକାନଟାକୁ। ଏ ପୁଅ, ପୁଅ ଭାଇ, ଗାଡ଼ି ହ୍ୟାଣ୍ଡଲ ଲକ୍ କରିବୁ, ସାଇଡ଼୍ କର ଗାଡ଼ି। ମୁଁ କହିଥିଲି ଅଣ୍ଡା ରୋଲ, ଅଣ୍ଡା ଚିକେନ୍ ମିକ୍ସିଂ ଅଣ୍ଡା ରୋଲ୍ ଖାଉନୁ ବେ? ଭଲ ଲାଗୁଛି ନା? ଆଉ ବାଛି ବାଛି ନେଇକି ଆଇଛେ ହୋଟେଲକୁ। ଖାଇ ପିଇବୁ, ଏନ୍ଜୟ କରିବୁ। ସଣ୍ଡେ ମାନେ ଏନ୍ଜୟ। ଇଏ ଏଟାରୁ ଗୋଟେ ଖାଉଛି, ସେଟାରୁ ଗୋଟେ ଖାଉଛି।
ଖାଇ ନାହିଁ।
ସବୁ ନଉଛନ୍ତି ଝିଅଟା ଦେଖି ଲୋଭ ହେଲା, ଗୋଟେ କ୍ୟାନ୍ଟେ ଦେଇକି ଠିଆ ହେଇକି ପିଇ ଦଉଛନ୍ତି।
ବଢ଼ିଆ ଟେଷ୍ଟ। ଭଲ ଲାଗୁଛି। ଡବଲ ଅଣ୍ଡା ବିରିୟାନୀ 50 ଟଙ୍କା। ପୁରା ମସ୍ତ।
ଆଧୁନିକ ମାଲ ମାରିଦେଲା।
ଖାଇଦିଏ, ଟେଷ୍ଟ ଭଲ ଅଛି। ଚାଲନ୍ତୁ, ଖାଇଦେଇ ପଳେଇ ଆସିଲୁ ଦୋକାନଟାକୁ। ଏଇଟା ହେଇ ଯେଉଁ ଦୋକାନଟା।
ଏଇ, ତମେ କ'ଣ କଲେଣି ତମ ଗାଡ଼ିଟାକୁ? ତମ ଗାଡ଼ିଟା ଗୋଟେ କ'ଣ କରୁଛନ୍ତି?
ରାତିରେ ଆମେ ଖାଇଦେଇ ପଳେଇ ଆସିଲୁ। ପୁରା ବଢ଼ିଆ ଲାଗୁଥିଲା ରୋଲଟା। ରୁମକୁ ଯିବା, ଆଉ କ'ଣ ଖାଇବା ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା, ଦେଖିବା।
ଟିକେ ମାରିଦେ।
ପାରୁଥିବେ, ଆମେ ସାଧା ପାନ ନେଇ ପଳେଇ ଆସିଲୁଣି। ପୁରା ସାଧା ପାନ ଏସବୁ ଖାଇନୁ ଟିକେ। ସାଧା ପାନଟା ଆଜି ରବିବାରଟା, ଆଜି ଏପଟରେ ଆସିଥିଲି ଯେହେତୁ ଜାଣିଛୁ ଓଡ଼ିଆ ଦୋକାନ ଅଛି, ସାଧା ପାନ ଟିକେ ବାଡ଼େଇ ଦେବା। ଆଉ ଫାଇନାଲି ଗୋଟେ ରେଷ୍ଟୁରାଣ୍ଟକୁ ପଳେଇ ଯାଇଛୁ। ଟିକେ ଗ୍ରିଲ୍ ଫିଲ୍ ଆଜି ନେଇକି ଖାଇବା ରାତିର। ଗ୍ରିଲ୍ ଆଉ ନାନ୍ ଅର୍ଡ଼ର ଦେଇଦେଇଛୁ ଅଲରେଡ଼ି। ସେଇଠି ଗ୍ରିଲ୍ ନାନ୍ ଅଛି, ଗ୍ରିଲ୍ ନାନ୍।
ତାକୁ ମାସ ସୁଝିଲେଣି ପୂର୍ବରୁ ମତେ ବର୍ତ୍ତମାନ ନର୍ମାଲ ନା ଦେଇଥିଲୁ, କ'ଣ ହେଲା?
ସବୁ ଗ୍ରିଲ୍ ଆଉ ଇଏ ତନ୍ଦୁରୀ ଭିତରେ ବନା, ତନ୍ଦୁରୀ ବାଟିଟା ଭିତରେ ଅଛି।
ବର୍ତ୍ତମାନ ନର୍ମାଲ କ'ଣ
ଏଠି ଆମର ପାର୍ସଲ ପଳେଇ ଆସିଛି।
ତାପରେ ଛାଡ଼ିଦେନି ଏ ବର୍ଷ ରହିନି। ତାପରେ ବାହାଘର ଭାଇ ବାହାଘର, ତାପରେ ଭାଇ ବାହାଘର କରିଦେଲି, ତାପରେ
ନାନ୍। नान चार है ना?
पता नहीं कितना बोला, इतना है।
बटर नान ना?
चेक कर लो, बात मैं नहीं किया।
चेक चेक, पहले चेक करो।
नहीं, मैं उधर नहीं किया, वो लोग पैक करके लेके आया ना।
इसका पहले ऐसे ही दिया था, हमें जाके रूम पर
रूम में जाएगा तो प्रॉब्लम हो जाएगा।
रूम में देखेगा तो क्या रिटर्न नहीं करेगा ना, खाना नहीं खाएगा।
बटर है।
बटर बटर चेक करेगा तो कुछ प्रॉब्लम नहीं, खुद खाना का है।
वही तो।
हाँ, ତାହେଲେ।
Thank you.
ହଁ, ଆଉ ତମ ଡିଜେ ଫଟୋ ଟିକେ ପଠେଇବ। ତମ ଡିଜେ ଫଟୋ ଟିକେ ପଠେଇବ। ରାତିରେ ଯଦି ଖୋଜିବ ମୁଁ କହିଦେବେ ନା।
ଆମର ଏଇଠି ଅଲରେଡ଼ି ପାର୍ସଲ ପଳେଇ ଆସିଛି।
କହିଦେବି ଯେ ଖୋଜିବ ମୁଁ ପଠେଇଦେବି ଆଉ।
ଏବେ ଯିବା। ମୁଁ ଭାଇ ଯେଉଁଠି ଖାଇମି ନା ଭାଇ, ଇମାନଦାର ପଇସା ଦେମି ଇମାନଦାରର।
ପାଇଯିବ।
ମୁଁ ଯେଉଁଠି ଭାଇ ଖାଇମି ନା ଭାଇ, ଇମାନଦାର ପଇସା ଦେମି ହକ, କାହିଁକି ନୁହେଁ ନା ଛାଡ଼ିମି। ଯାହା ମାଗେଇଥିମି ତା ଆସିବ ଖାଇମି। କାହାକୁ ଟଙ୍କାଟେ ଛାଡ଼ିବା ନାହିଁ, ଟଙ୍କା ଦେବା ନାହିଁ। ମେହନତରେ ଖଟିକି ଖାଉଛୁ, କେଉଁ କ'ଣ ଇଏ କରିକି ଖାଉଛୁ ନା ଚୋରି କରିକି ଯେ ବାଧିଏନି। ଆଉ ନିଜେ ଦେଖିବୁ, ନିଜେ ଖାଇବୁ। ସେଇଥିପାଇଁ କହିନି ଯେ ବଟର୍ ନାନ୍ ନା କି ନାନ୍ଟା ଦେଖ। ଥରେ ମାଗିଥିନୁ, ଯାଇ ରୁମ୍ରେ ଦେଖିନୁ ବଟର୍ ନାନ୍ ଦେଇନଥିଲା। ଆମେ ପ୍ରୋବ୍ଲେମ୍ରେ ପଡ଼ିଗଲୁ ନା। ଆଉ କ'ଣ ରେଷ୍ଟୁରାଣ୍ଟ ବାଲା ରିଟର୍ନ କରିବେ ନା? ରିଟର୍ନ କରିବେନି ଯାହା ବି ହେଲେ। ଆଉ ଖାଇବାଟା ୱେଷ୍ଟ ଯିବ, ଲାଭ କ'ଣ ହେଲା ଆମର? ଆମର ଲାଭ ନାହିଁ ନା। ସେଥିପାଇଁ ଆପଣ ତାଙ୍କୁ ଦେଖେଇନୁ ନିଜେ।
ଡବାଟା ପଡ଼ିଲା, ଡବାଟା।
ଡବାଟା କାହିଁ?
ଏଇ।
ଚାଲନ୍ତୁ ଦେଖିବା, ରୁମ୍ ଗଲେ ଦେଖେଇବୁ କ'ଣ ସବୁ ଜିନିଷ ଦେଇଛନ୍ତି। ଚାଲନ୍ତୁ ଦେଖିବା, ଗାଡ଼ି ଯାଉଛି ନା, ଚାଲନ୍ତୁ। ଫାଇନାଲି ପଳେଇ ଆସିଛି ଗ୍ରିଲ୍।
ଆମ ଗୋଟେ ତମେ ଜଣ ଖାଇଛ, ଆମ ଗୋଟେ।
ନାନ୍ ଗ୍ରିଲ୍ ପଳେଇ ଆସିଛି, ଦେଖନ୍ତୁ।
ଗୋଟେ ପ୍ଲେଟ୍ ଦେ।
ରଗଡ଼ ଖିଆ ହବ ଆଜି। ସଣ୍ଡେଟାରେ ଆଜି ପୁରା ମଜା ଆସିଗଲା।
ଖାଇବୁ ଟଙ୍କା।
ଚାଲନ୍ତୁ ଖାଇ।
ଲଙ୍କା କ'ଣ ଏଇଟା?
ପାଣି ସବୁ କରିବେ।
ମୁଁ ଆଉ ଏତେ ସ୍ପାଇସ୍ କରିବୁନି।
ପାଞ୍ଚଟା।
ଏ ଢାଳ ଭାଇ।
ଗୋଟେ ଦେଇଛି। ଏଇଟା କ'ଣ ସାଲାଡ଼ଟା?
ହଁ।
ଏଟା ପିଆଜ ସାଲାଡ଼ଟା।
ଥଣ୍ଡି ଥଣ୍ଡି ସାଲାଡ଼।
ପୁରା।
ଟେଷ୍ଟ ବଢ଼ିଆ। ଖାଇଦେବା। ଫାଇନାଲ୍ ଦେଖୁଥିବେ, ସବୁ ଆମର ଖାଇ ବି କମ୍ପ୍ଲିଟ୍ ହେଇଗଲାଣି। ପୁରା ସଫା କରିଦେନୁ ଖାଇକି। ଟେଷ୍ଟ ବଢ଼ିଆ ଥିଲା। ଟିକେ ପାଟି ପୁରା ହେଇଯାଇଥିଲା, ପାଇସ୍ ଟିକେ ଅଧିକା କରିଦେଇଥିଲା, ପୁରା ଜଳିଲାଣି। ଦେଖିପାରୁଥିବେ, ପୁରା ଝାଳ ବୋହିଲାଣି କେମିତି। ଲଙ୍କା ପ୍ରବଳ କରିଥିଲା, କିନ୍ତୁ ଖାଇବା ପୁରା ଟେଷ୍ଟ ଲଙ୍କା ଥିଲା। ପୁରା ଚାଟି ସବୁ ସଫା କରିଦେନୁ। ଏଇଠି ତ ଖାଇବା ପିଇବା ସରିଗଲା। ଆଜି ସଣ୍ଡେ ଦେଖୁଥିବେ, ସଣ୍ଡେ ଦେଖୁଥିବେ, ପୁରା ଆଜି ଖାଇବା ପିଇବା ଏନ୍ଜୟ କେମିତି ହେଲା। ଏଇରକମ ଆମର ଭିଡ଼ିଓ ଦେଖିବା ପାଇଁ ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା ଆମେ ଭିଡ଼ିଓ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।